ଙ୍କର ଆବିଷ୍କାରରେ ବହୁତ ବଡ଼ ହାତ ମୋର ଏବଂ ମହର୍ଷା ମ୍ୟାଡ଼ାମଙ୍କର। ସେ ବିଗ୍ ବ୍ରେକ୍ରେ କଣ୍ଟେଷ୍ଟାଣ୍ଟ ହିସାବରେ ଆସିଥିଲେ ଆଉ ଆମେ ସେତେବେଳେ ଜାଣିଥିଲୁ ଯେ ବହୁତ ଆଗକୁ ଯିବେ। ଅଭିନେତ୍ରୀ ହେଲେ, ଟିଭିର ବିରାଟ ବଡ଼ ଅଭିନେତ୍ରୀ ହେଲେ, ଫିଲ୍ମ ତାରକା ହେଲେ, ପ୍ରଯୋଜିକା ହେଲେ। ଏବେ ସବୁଠୁ ବଡ଼ ନୂତନ ରୋଲ୍ ନିଭେଇବାକୁ ଯାଉଛନ୍ତି ଜଣେ ଧର୍ମପତ୍ନୀର, ଜଣେ ବୋହୂଙ୍କର। ଆଉ ମୋର ଦୃଢ଼ ବିଶ୍ୱାସ ଏଇଟା ତାଙ୍କର ବେଷ୍ଟ ପରଫର୍ମାନ୍ସ। ତ ଆକାଶ ଆଉ ଲିପ୍ସାଙ୍କୁ ମୋ ତରଫରୁ, ଅଲିଉଡ଼ ତରଫରୁ, ଆପଣ ସମସ୍ତେ ବି ତାଙ୍କୁ ଆଶୀର୍ବାଦ ବହୁତ ବହୁତ ଭଲ। ମୁଁ ତ ଇଭେନ୍ କାଲି ତାଙ୍କ ସଙ୍ଗୀତରେ ବି ନାଚିଥିଲି, ଧମାଲ କରିଥିଲି। ଆଜି ରିସେପସନ୍ ଆସିଛି, ବହୁତ ଜଣ ଆର୍ଟିଷ୍ଟ ଦେଖାଯାଉଛନ୍ତି, ବ୍ୟୁଟିଫୁଲ୍। ପ୍ରତ୍ୟେକ ଥର ସେଇଆ ପଚାର, ମୁଁ କ'ଣ ନୂଆ ଉତ୍ତର ଦେଇ ମୋତେ କୁହ। ତମ ଚ୍ୟାନେଲ୍ ମାଧ୍ୟମରେ ହେଉନାହିଁ କିଛି, ଏତେ ପଚାରୁଛି ହେଉନାହିଁ। ମୁଁ ପୁଣି କାଲି କହିଦେଲି, ଭାଇ ମୁଁ ଯୌତୁକ ନେବିନି, ସୁନା ମୁଁ ନିଜେ ଦେବି, ପିନ୍ଧିକି ବି ଆଇଛି। ଆଉ ୟାଠୁ ବେଶୀ କ'ଣ କହିପାରିବି? କେଉଁଠି ଅଛନ୍ତି ସେ ଜୟା ବଚ୍ଚନ ଜୟ ହଉ କି ରେଖା ହୁଅନ୍ତୁ, ସେ ଲକ୍ଷ୍ମଣ ରେଖା କେତେବେଳେ ପାର ହେବେ ଅପେକ୍ଷା। ନାଇଁ, ବ୍ୟକ୍ତିଗତ ଜୀବନ ଦେବତା।